ଗାଇଜ, ଗୋଟେ ଅଦ୍ଭୁତ ଜିନିଷ ଆମେ ଦେଖିଲୁ, ଭଗବାନ ନାରାୟଣ। ଓକେ, ଗୋଟେ ଅଦ୍ଭୁତ ଜିନିଷ। ସେ ଲୋକଟା ତା ଭିତରେ ଗୋଟେ କ'ଣ ପକେଇଲା, ତା ଭିତରେ ଗୋଟେ କ'ଣ ପକେଇଲା। ମୋ ବିଦ୍ୟାରଣ, କେହି ଲାଇଟ୍ ମାରନି, ବ୍ୟାଗ୍ ବନ୍ଦ କରିଦେ। ଆଜି ଏ ହରିଡ଼ା ମୂଳ ରମ୍ଭା ଘାଟିରେ ଗାଇଜ ବହୁତ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଚାଲ ଚାଲ ଚାଲ।
ଆରେ କ'ଣ ବା?
ଆରେ ଯିବି। ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ ଆମେ ଆସି ପହଞ୍ଚି ଯାଇଛୁ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ରମ୍ଭା ପ୍ୟାଲେସ୍। ଏଠୁ ରମ୍ଭା ପ୍ୟାଲେସ୍ 10 କିଲୋମିଟର। ଆମେ ରମ୍ଭା ଘାଟିରେ ଅଛୁ ଆଉ ଏ ଘାଟିରେ ଗୋଟେ ଆକ୍ସିଡେଣ୍ଟ ଜୋନ୍ରେ ଆମେ ଅଛୁ, ଯେଉଁଠିକି ଆମେ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ମେ ବି ଆପଣମାନେ ବହୁତ ଗୁଡ଼ିଏ ନ୍ୟୁଜ୍ରେ ଦେଖିଥିବେ, ଘାଟିରେ ଜଷ୍ଟ ତଳ ପଟକୁ, ମାନେ ଏଣ୍ଡ ଟାଇପ୍ର ବାଁ ପଟକୁ ଗୋଟେ ହଣ୍ଟେଡ଼ ଜୋନ୍ ଥାଏ, ଯେଉଁଠିକି ଆପଣ ମୁଁ ଟୋଟାଲ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜାଗା ଆଉ ଯେଉଁଟାକି ଆକ୍ସିଡେଣ୍ଟାଲ ସ୍ପଟ୍ ଦେଖାଉଛି ଆଉ ଆମେ ଏକ୍ଜାକ୍ଟ କେଉଁଠି ଚ୍ୟାଲେଞ୍ଜ କରିବୁ, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ଟୋଟାଲ୍ ପୂର୍ବ କ୍ଲିପ୍ ଗୁଡ଼ା ସବୁ ଦେଖ, ଦେନ୍ ମୁଁ ଆପଣଙ୍କୁ ଫର୍ଦର ଦେଖାଉଛି। ଆରେ ପ୍ରେମ ଭାଇ, ଯେଉଁ ଓପେନ୍ ଏରିଆଟା ଦେଖାଯାଉଛି, ଏଇଟା ଏଇ ଯେଉଁ ଘାଟି ଆରମ୍ଭରୁ ରମ୍ଭା ଘାଟି ହେଲା, ଏଇଟା କ'ଣ ଏଇ ଯେଉଁ ଚିଲିକା ଲେକ୍ଟା କି ଏଇଟା ବାଁ ପଟଟା? ଗାଇଜ, କିଛି ଦେଖାଯାଉନି। ଦିନ ବେଳା ହେଇଥିଲେ ମୁଁ ଦେଖେଇ ପାରିଥାନ୍ତି, କିନ୍ତୁ ବର୍ଷା କୋଉ ଭଳିଆ ହେଉଛି ଦେଖ। ଆରେ ସମସ୍ତେ ରେଡ଼ି ତ ଚ୍ୟାଲେଞ୍ଜ ପାଇଁ? ସମସ୍ତେ ରେଡ଼ି? ରେଡ଼ି ତ? ଆରେ ସମସ୍ତେ ସିଓର ତ? ରାତି 1:30 ହେଲେ କରିବ ତ? ହଁ ଗାଇଜ, ଦେଖ କେତେ ଭୟଙ୍କର ଘାଟି ଇଏ। ଚାଲ, ମୁଁ କହୁଛି, ଆଗକୁ ଚାଲ, କେଉଁଠି ଚ୍ୟାଲେଞ୍ଜଟା ହେବ। ଗାଇଜ, ଗୋଟେ ଭୟଙ୍କର ଚ୍ୟାଲେଞ୍ଜ ଆମେ କରିବା ପାଇଁ ଯାଉଛୁ, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଓକେ, ଆଗକୁ ଚାଲ, ମୁଁ ପୁରା ଲୋକେସନଟା ଆପଣଙ୍କୁ ଦେଖେଇ ଦେଉଛି, କେମିତି ଆମେ ଲୋକେସନରେ ପହଞ୍ଚିଲୁ, କେତେ ରାତିରେ ପହଞ୍ଚିଲୁ, ଡିଟେଲ୍ ଆପଣ ଦେଖନ୍ତୁ, ତାପରେ ଚ୍ୟାଲେଞ୍ଜ ଆରମ୍ଭ ହେବ। ଓକେ, ମାଇ ଗଡ୍, क्या सीन है! हाँ, ଚାଲ ଦେଖି ଚାଲ। କେଡ଼େ ବଡ଼ ପାହାଡ଼ ଦେଖୁଛ, ଉପରୁ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଯେମିତି ଦେଖିଲି ତ ଟର୍ଚ୍ଚ ବେ, ସେ ଛୋଟିଆ ଟର୍ଚ୍ଚଟା ଅଛି ଦେ, ସେ ଛୋଟିଆ ଟର୍ଚ୍ଚ ଭାଇ, ଏ ମାନିବାକୁ ପଡ଼ିବ ଗାଇଜ, କେଡ଼ିଟେ ଟର୍ଚ୍ଚ ଦେଖିଛ? ଏଇଠି ଦେଖ ଦେଖ। ହଁ, ଏଇଟା ଟାୱାରଟା ନା ମଶାନଟା ବି?
ଏଇଠି ମନ୍ଦିରଟା ଏଇଠି ନା କ'ଣ?
ଏଇଟା ମନ୍ଦିର, ମନ୍ଦିର ଭଳିଆ ଲାଗୁଛି ତ। ଏ ମନ୍ଦିର, ହଁ।
ମନ୍ଦିରଟା ଏଇଟା ବା।
ହଁ।
କେତେ ଉଞ୍ଚାରେ?
ନା, ଆମେ ଉଞ୍ଚାକୁ ଚାଲ।
ମନ୍ଦିର ତ ପରେ ଦେଖିଲ।
କଣ ଲେଖା ହେଇଛି?
ମନ୍ଦିରଟା ଥାଏ।
ଛାଡ଼, ଆମର ଆଗକୁ ଚାଲ। ଆମର ଚ୍ୟାଲେଞ୍ଜ ମନ୍ଦିର ପାଖରେ କାହିଁ ହବ? ଆମର
ତମକୁ ଦେଖଉଥିଲି ମନ୍ଦିରଟା।
ଚ୍ୟାଲେଞ୍ଜ ମନ୍ଦିରରେ ହବନି। ଚାଲ, ମୁଁ ଦେଖଉଛି, ଆଗକୁ ଚାଲ। ମନ୍ଦିର ତ ତୁମେ ବଞ୍ଚିଯିବ। ଯୋଉଠି ଆକ୍ସିଡେଣ୍ଟ ସ୍ପଟ୍, ରମ୍ଭାର ଆକ୍ସିଡେଣ୍ଟ ସ୍ପଟ୍ କୋଉଟା ଜାଣିଛ? ଆଗକୁ ଚାଲ, ମୁଁ ଦେଖଉଛି, ଚାଲ ଚାଲ ଚାଲ। ମାନେ ଗାଡ଼ି ପଛକୁ ମାନେ ପଳେଇ ଆସେ, ଜାଣିଛୁ ତ? ହେଭି ଲୋଡ ଗାଡ଼ି। ହଁ, ଧୀରେ ଧୀରେ ଚାଲ। ଜାଣିଛୁ ତ? ଚାଲ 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 ଚାଲ। ଆକ୍ସିଡେଣ୍ଟ ସ୍ପଟଟା ଆକ୍ଚୁଆଲି ଆଗେ ଯୋଉ ଗଡ଼ାଣିଆଟା ନାହିଁ, ସେଇଠି। ଚାଲ। ଯେଉଁମାନେ ବି ଜାଣିଛ ରମ୍ଭାର ଆକ୍ସିଡେଣ୍ଟ ସ୍ପଟ୍, ସେମାନେ କାଇଣ୍ଡଲି କମେଣ୍ଟ କରିବ। ଚାଲ। କେତେ କେତେ ଖତରନାକ ଲାଗୁଛି। ଏ ହେ, ଆରେ ସେଇ ଜଙ୍ଗଲ ପାଖରେ ହିଁ ଗାଡ଼ିଟା ରଖିଥା। ଚାଲ ଚାଲ ଚାଲ। ଏଇଠି ଇଏ ଟୋଟାଲଟା ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ ହେଲା। ଇଏ ଟୋଟାଲଟା ଯୋଉ ଚାଲିନି, ହଁ।
ଖତରନାକ ଭାଇ, ଏପଟରେ ଦେଖିଲେ ଟିକେ।
ହଁ, ମୁଁ ଜାଣି ଜାଣି।
ରାଇଟ୍ ସାଇଡ୍।
ଛାଡ଼ ଦେ। କିନ୍ତୁ ଆମେ ଆଗେ ଟିକେ ଠିଆ ହବା, ହେଲା?
ହଁ।
ତପନ, ଆଗରେ ବାଁ ପଟକୁ।
ଲାଇଟ୍ଟା ଟିକେ ବନ୍ଦ କର।
ଚାଲ ଚାଲ, ଆଗରେ ବାଁ ପଟକୁ, ବାଁ ପଟକୁ ଜାଗା ଅଛି, ଟର୍ନିଂ ଗୋଟେ ଅଛି ଦେଖ, ବୁଝିଲୁ? ଦେଖିଲୁ, ଟର୍ନିଂ ଗୋଟେ ଅଛି। ହଁ, ବାଁ ପଟୁ, ବାଁ ପଟୁ, ବାଁ ପଟୁ।
ବାସ୍ ବାସ୍ ବାସ୍, ସେ ନ୍ୟୁଜ୍ରେ ଦେଖିଥିଲି। ଏଇଠି ବା ଏଇ ଯେଉଁ ଡ୍ରେନେଜଟା ଦେଖିଲ ଭାଇ, କି ସିନ୍ ଇଏ! ହଁ ନା, ଏଇ ଜାଗାଟା ଦେଖିଥିଲ ଟି ପ୍ରେମ ଭାଇ? ଆରେ ଯୋଉ ବାଳ, ଆରେ ପହରଦିନ ଫେସବୁକରେ ଯୋଉଟା ଦେଖୁଥିଲି।
ହଁ, ଏଇ ପା ସେଇ ବୋର୍ଡ ମରା ହେଇଛି ସେପଟେ।
ଇଏ ଆରେ ଇଏ ରୋଡଟା ନୁହଁ, ଏଠି ଟ୍ରକ୍ ଥୁଆ ହେଇଥିଲା, ସେପଟ ରୋଡଟା ଦେଖାଯାଉଛି ଟି?
ହଁ, ଏଇ ପା ବୋର୍ଡ।
ଏଇଠି। ବା ସେ ଯୋଉ ବୋର୍ଡ ନାହିଁ, ଏ ସେ ଗ୍ଲାସ୍ ଡାଉନ୍ କର, ଗ୍ଲାସ୍ ଡାଉନ୍ କର। ଗାଇସ୍ ଦେଖ, ଏଇ ଯୋଉ ବୋର୍ଡ ଉଠାଣି ନା, ଆକ୍ସିଡେଣ୍ଟ ଆକ୍ଚୁଆଲି ଏଇଠି ହିଁ ହୁଏ।
ତପନା, ଟେକି ଦିଅ, ଟେକି।
ଏଇଠୁ 100 ମିଟର ଦୂରରେ ଗାଇସ୍ ଆକ୍ସିଡେଣ୍ଟ ହୁଏ, ବୁଝିପାରିଲେ ଭାଇ? କେତେ ଜୋରେ ବର୍ଷା ହେଲା। ତ ବର୍ତ୍ତମାନ ବର୍ଷା ଛାଡ଼ିବା ଯାଏ ଟିକେ ଦୟାକରି ୱେଟ୍ କର। ମୁଁ ଆପଣଙ୍କୁ କହିଦେଉଛି ଗାଇଜ୍, ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ ଷ୍ଟାର୍ଟିଂରୁ କ'ଣ ହେବ। ସମର କ୍ରିକେଟ ସିଜନ୍ ବର୍ତ୍ତମାନ ଲାଇଭ୍ ଚାଲିଛି, ଓକେ। ତ ଆପଣମାନଙ୍କ ପାଇଁ 1x prepare କରି ନେଇଯାଇଛି। ଆପଣମାନେ ନିଜର ନ୍ୟାସନାଲ୍ ଟିମ୍କୁ ଚିର୍ କରିପାରିବେ ଏଇ ସମୟ। ଏଠାରୁ ନିଜର ଫ୍ୟୁଚର ୱିନରକୁ ଦେଖ ଆଉ ନିଜ ନିଜ ଆଗରୁ ଯେମିତି ଟିମ୍ ବନାଅ, ସେମିତି ଏବେ ବି ନିଜ ଟିମ୍କୁ ମ୍ୟାକ୍ସିମାଇଜ୍ କର ଆଉ ସବୁ ପ୍ରାଇଜ୍ କେବଳ ଆପଣଙ୍କୁ 1x ହିଁ ଦେବ। ତ ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ବି ବହୁତ ବଢ଼ିଆ ମିଳିଯିବ ଆପଣଙ୍କୁ। ତ ଯେମିତି ଟିମ୍ 1, ଟିମ୍ 2 ଏମିତି କରିକି ବି ଆପଣ ବହୁତ ବଢ଼ିଆ ପଇସା କମେଇ ପାରିବେ। ନିଜ ଟାଇମ୍ ୱେଷ୍ଟ ନ କରିକି ଫଟାଫଟ ଯାଇ ମୋ ପ୍ରମୋ କୋଡ଼୍ ୟୁଜ୍ କର। ଗ୍ୟାରେଣ୍ଟିଡ୍ ଆପଣଙ୍କୁ 400% ବୋନସ୍ ସହ 66,000 ପର୍ଯ୍ୟନ୍ତ, ପୁଣି ମୋର୍ ଏକ୍ସାଇଟେଡ୍ ଅଫର୍ ସହିତ ଆପଣଙ୍କୁ ମିଳିବ। ଯେମିତି ଅଲଗା ଅଲଗା ଆପ୍ଲିକେସନ୍ ସବୁ ଟିମ୍ 1, ଟିମ୍ 2 ଲଗେଇକି ଟଙ୍କା 10 20 ଇନକମ୍ କରନ୍ତି, ସେମିତି ଆପଣମାନେ ନିଜର ସମରକୁ IPL ମ୍ୟାଚ୍କୁ ଏନ୍ଜୟ କର। ଫଟାଫଟ ଯାଇକି ମୋ କମେଣ୍ଟ ସେକ୍ସନରେ ଦେଖ। ସେ ପର୍ଯ୍ୟନ୍ତ ଗାଇଜ୍, ଗୋଟେ ଅଦ୍ଭୁତ ଜିନିଷ ଆମେ ଦେଖିଲୁ, ଭଗବାନ ନାରାୟଣ। ଓକେ, ଗୋଟେ ଅଦ୍ଭୁତ ଜିନିଷ। ସେ ଲୋକଟା ତା ଭିତରେ ଗୋଟେ କ'ଣ ପକେଇଲା, ତା ଭିତରେ ଗୋଟେ କ'ଣ ପକେଇଲା। ମୋ ବିଦ୍ୟାରଣ, କେହି ଲାଇଟ୍ ମାରନି, ବ୍ୟାଗ୍ ବନ୍ଦ କରିଦେ।
ଲାଇଟ୍ ବନ୍ଦ କର।
ଗାଇଜ୍, ଗୋଟେ ଅଦ୍ଭୁତ ଜିନିଷ ଆମେ ଦେଖିଲୁ। ଗଡ୍ ସେକ୍, ଆବେ ତା ବସ୍ତା ଭିତରେ ଗୋଟେ କ'ଣ ପୁରେଇକି ଆଣିଥିଲା।
ହଁ ବା।
ମୋ ବିଦ୍ୟାରଣ ପୁରେଇକି। ଗାଇଜ୍, ଆମେ ସଡନଲି ଦେଖିଲୁ, ଏଠି ପଡୁଛି, ଦେଖେ, ସେ ତଳେ ଗୋଟେ କ'ଣ ପଡୁଛି ଏଇ।
ପାଟି କର।
ହଁ ଭାଇ, ଭିତରେ ଗାଡ଼ି ଭିତରେ କେହି ଲାଇଟ୍ ମାରିବନି। ଟର୍ନିଂ ଟାଣିଲା। ଆରେ ତୁ ହେଡ଼ଟା କାହିଁ ବନ୍ଦ କରିଦେଲୁ? ହେଡ଼ଟା
ମାରିଛି ବା।
ତୁ ବନ୍ଦ କାହିଁ କରିଦେଇଥିଲୁ? ମଝିରେ ହାତ ପଡ଼ିଗଲା କି? ଓହୋ, ୱାଇପର ମାର, ୱାଇପର ମାର।
ଦେଖାଯାଉନି। ବେଶୀ ମାରିଲେ ଗ୍ୟାସ୍ ହେଇଯାଉଛି, ୱାଇପର ଖେସର ହେଇଯାଉଛି।
ଭାଇ, ଗୋଟେ କଣ ଖୋଲିଲାଣି ଦେଖିଲେ।
ରହୁନୁ, ମୁଁ ସେ କ'ଣ ଗୋଟେ ପୁରିଲା ଦେଖେ। ଆବେ ତା ଭିତରେ ସେ ଅଜାରିଲା କ'ଣ ସେଇଟା ଆମେ ଜାଣିପାରିଲ?
କେଜାଣି।
ସେଠି ଯାଇ ଦେଖିଏ କି?
ନା, ତା ପାଖକୁ ଯିବୁ ନା ପାଗଳ।
ଆରେ ବାଳ, ସେ ଅଜାରିଲା କ'ଣ ସେ ଜିନିଷଟା ଜାଣିପାରୁଛ? ତା ଭିତରେ ଏମିତି ଅଜାରିକି ତାପରେ ସେ ବସ୍ତାଟା ପୁରେଇଲା।
କଣଟା ଏଇଠୁ ଆମକୁ ସିନା ଦେଖାଗଲା, ଆମେ ଜାଣିବୁ।
ଏ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଭାଇ, ଆମେ ଚ୍ୟାଲେଞ୍ଜ କରିବୁ ବୋଲି, ଭାଇ, ଚ୍ୟାଲେଞ୍ଜ କରିବୁ ବୋଲି ଏଠି ଥିଲୁ ଭାଇ। ମୋ ମୁଣ୍ଡ ଖରାପ ପ୍ରେମ ଭାଇ। ହେଁ?
ବୋଉ।
ହେଁ?
ପ୍ରେମ ଭାଇ, ତା ମୁହଁଟା କଣ ଏମିତିଆ ଦେଖିବାକୁ?
କେମିତି?
ଭାଇ, ପୁରା କଳା ହେଇକି ଏମିତି ପୁରା ନାକ ଏମିତି ହେଇଛି ଗୋଟେ।
ଆଉ ମୁହଁ ଦେଖା ହଉନି, ପୁରା ଏମିତି ଚୁଟି ଭଳିଆ ହେଇଛି ପୁରା।
ଚୁଟି ଗୁଡାକ ପୁରା ମାନେ ବଡ ବଡ ଚୁଟି ପୁରା।
ତ ଆପଣମାନେ ଦେଖିପାରୁଥିବେ ରମ୍ଭା ପ୍ୟାଲେସ୍, ଓକେ, 10 କିଲୋମିଟର ଏଠୁ। କିନ୍ତୁ ତା ସାଇଡ଼୍ରେ ଆପଣ ଗୋଟେ ଛୋଟିଆ ଦେଖିପାରୁଥିବେ ମା ତାରିଣୀ ମେଡ଼ିସିନ ଷ୍ଟୋର, ଯେଉଁଟାକି ତା ପଛପଟେ ଗୋଟେ ହଣ୍ଟେଡ଼ ବିଲ୍ଡିଂ ଅଛି, ଓକେ। ଏହା ପଛପଟେ ଅଛି, ଯେମିତିକି ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ତ କିଛି ଦେଖାଯାଉନି। ତ ଆପଣମାନେ ସବୁ ଦେଖିଦେଲେ ଆମେ ଏକ୍ଜାକ୍ଟ କେଉଁ ଜାଗାରେ ଅଛୁ ଆଉ ଇଏ ମେଡ଼ିସିନ ଷ୍ଟୋର ପାଖରେ ଅଛୁ। ଆଉ ଏଠି ଆକ୍ସିଡେଣ୍ଟ ବି ହେଇଥିଲା। ଆଉ ଆକ୍ସିଡେଣ୍ଟ ହେଇଥିଲା ତା ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖ, ଏଇଠି ଗୋଟେ ଚପଲଟେ ପଡ଼ିଛି, ଦେଖୁଛ? ଲେଡ଼ିଜ୍ ଚପଲଟେ ଦେଖ, ଓକେ, ସେଇଠି ପଡ଼ିଛି। ଏଇଟା ପ୍ରେମ ଭାଇ ଦେଖେଇବ, ଓକେ। ତ ବର୍ତ୍ତମାନ ମୁଁ ତମମାନଙ୍କୁ ଭାଇମାନେ ଚ୍ୟାଲେଞ୍ଜ କହିଦେଉଛି, ଶୁଣ, ଓକେ। ଚ୍ୟାଲେଞ୍ଜ ହେଲା ଯେ ତମକୁ ଏଇଠୁ 50 ମିଟର ଆଗକୁ ଚାଲି ଯିବାକୁ ପଡ଼ିବ, ବୁଝିପାରିଲ?
ସେ ଅନ୍ଧାର ଆଡ଼ିକି?
ସେ ଅନ୍ଧାର ଆଡ଼ିକି ଚାଲି ଯିବାକୁ ପଡ଼ିବ। ମାନେ ଜଣେ ଜଣେ ସେ ପୁଣି ଏଇ ଟର୍ଚ ଦେ, ଏଇ ଦ, ଏଇଟା ମୋବାଇଲ ଦ। ତମ ଭିତରୁ ଯୋଉ ପିଲା ଏଇ ଛୋଟ ଟର୍ଚ ଧରିକି ଏଠୁ 50 ମିଟର ଯିବ ଆଗକୁ, ଓକେ, 50 ମିଟର ଯିବ, ଯୋଉ ଜଣେ ଜଣେ ଯିଏ ଯାଇକି ଗାଡ଼ି ପାଖକୁ ଆସିବ ଆଉ ଯାଇକି ଏତିକି କହିବ, ମନେ ମନେ ଡାକିବ, ମନେ ମନେ ତିନିଥର ଡାକିବ ଏମିତି, ତାପରେ ପାଟିରେ ଦେଖିବ, ଯଦି ଏଠିକି ଆକ୍ସିଡେଣ୍ଟ ହେଇଥିଲା, ମରିଛି, ତା ଆତ୍ମା ଯଦି ଅଛି,
ଆହୁରି କଣ ଘରୁ ଡାକି ନେଇକି
ହଁ, ତା ଆତ୍ମା ଯଦି ଅଛି ତାହେଲେ ମିଟରରେ ରିଡ୍ ଦିଅ।
ନା।
ଓକେ।
ଡାକି ଘରୁ ନେଇଯିବୁ ନା କଣ?
ନହେଲେ ମିଟରରେ ରିଡ୍ ଦିଅ, ନହେଲେ କିଛି ବି କୁହ, କିଛି ବି ଆକ୍ଟିଭିଟି କର, ସେଇଠି 2 ମିନିଟ୍ ଠିଆ ହବ, ପଳେଇ ଆସିବ। ଚାଲ, ଏତିକି କହିକି ଫାଷ୍ଟ କିଏ ଯିବ କୁହ? କ୍ୟାମେରା ଧରିକି ଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଟର୍ଚ।
ଏ ଟର୍ଚ ଏଇଟା ବଡ଼ ଟର୍ଚ ଦିଆହବନି, ଟର୍ଚ ଏଇଟା। କିଏ କୋଉଠି ବି ଆଟାକ୍ କରିବ ମୁଁ କହିପାରିବିନି।
ଇଏ ରାତି ଭାଇ 2:30 ହେଲେ ଭାବ। ନିଅ। ଯା, କିଏ ଯିବ କୁହ? ତପନ ଯିବୁ ତୁ? ତପନ ଯିବୁ ତୁ? ତୁ ଯା ମୋ ଭାଇ, ଯା। ନେ ନେ, ଧରି ଏପଟୁକା ଏପଟୁକା, ମୁଁ ଟ୍ରିକ୍ ବୁଝୁଛି। ଏପଟୁକା 50 ମିଟର, 100 ମିଟର, ଯେତେ ବାଟ ଯିବୁ ଯାଅ। ଏ ଜଙ୍ଗଲଟା ପୁରା ଏ ପଛପଟେ ଏଠି ଗାଁ, ଏଠି ଗାଁଟା ବି ଗୋଟେ ଅଛି, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଯାଅ ତପନ।
ଟ୍ରଷ୍ଟ ଆଣିଛ, ଯାଅ ତୁମେ।
ଭାଇମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ, ଯାହା ବି ମୁଁ ପ୍ରମୋସନ୍ କରୁଛି, ଆପଣମାନଙ୍କର ରିସ୍କ ଫ୍ୟାକ୍ଟର ଏଥିରେ ବହୁତ ଅଛି। ଏଥିରେ ଛୋଟ ଛୁଆ ଦୂରେଇ ରୁହନ୍ତୁ। ମୁଁ ଯାହା ବି ପ୍ରମୋଟ୍ କରୁଛି, ସେଇଟା ଆପଣ ସେୟାର କରିକି କେବଳ ପଇସା କମାନ୍ତୁ, କିନ୍ତୁ ଅଲଗା କେଉଁ ୱେରେ ବି ଭାଇ ପଇସା ପତ୍ର ଲଗାଅନି, କାହିଁକିନା ଗରିବ ମରିବ ପିଲା ଭାଇ, ମିଡ଼ିଲ୍ କ୍ଲାସ୍ ଲୋକ, ତମେ ତୁମର ଜୀବିକା ନିର୍ବାହ କର, ଏସବୁରେ ପଶନି। ଆରେ ସେପଟେ ଗାଁଟା ବି ଅଛି, ଆରାମସେ ତୁ ଖାଲି 50 ମିଟର ଯାଇକି ଭାଇ ଅନେଇଲୁ, ମନେ ମନେ ତିନି ଥର ଆଉ ଭଲରେ ବି ଡାକିବୁ, କହିବୁ ଯଦି କିଏ ଅଛ ଏଠି, ଆକ୍ସିଡେଣ୍ଟ ହେଇଛି, ତାହେଲେ ମୋ ଆଖପାଖରେ କିଛି ବି ଆକ୍ଟିଭିଟି କର, ତାକି ମୋତେ ଫିଲ୍ ହଉ କି ଏଠି କିଏ ଅଛି ବୋଲି। ଏତିକି କହିବୁ, 2 ମିନିଟ୍ ଇଆଡ଼େ ସିଆଡ଼େ ଦେଖିବୁ, ତାପରେ ଯଦି କିଛି ଫିଲ୍ ହେଲା ଚୁପଚାପ ଶୁଣିବୁ, ନହେଲେ ପଳେଇ ଆସିବୁ। ତୋ ଟାଇମିଂ ହେଲା 5 ମିନିଟ୍, ୱିଦିନ୍ 5 ମିନିଟ୍। ତୋତେ 5 ମିନିଟ୍ ଭିତରେ ସବୁ କରିବାର ଅଛି। ଓକେ, ନେ ତ ଚାଲ।
ଏଇଟା କହୁଥିଲେ ଟି ଭାଇ, ଏଇଠି ଆକ୍ସିଡେଣ୍ଟ ହେଇଥିଲା ଗୋଟେ। କ'ଣ ଏଠି କ'ଣ ହବ? ଏଠି କିଛି ନାହିଁ, ରୋଡ଼ ସାଇଡ଼ରେ। ଯଦି ଏଠି କିଏ ଅଛ, ଯଦି ଏଠି କୌଣସି ଗାଡ଼ି ଆକ୍ସିଡେଣ୍ଟରେ କାହାର ମୃତ ହୋଇଛି, ଯଦି ଏଠି କିଏ ଅଛ ତେବେ ମୋ ସାମ୍ନାକୁ ଆସ। ଯଦି ଏଠି କିଏ ଅଛ ତେବେ ମୋ ସାମ୍ନାକୁ ଆସ। ଯଦି ଏଠି କିଏ ଅଛ ମୋ ସାମ୍ନାକୁ ଆସ। ହେ ନା, କିଛି ନାହିଁ ଏଠି। ହେ ନା, କିଛି ନାହିଁ, ଗୋଟେ ଅଯଥା NH side ଗୋଟେ ଗେନ୍ଧା ହବ, କିଛି ନାହିଁ। ହେ କିଛି ନାହିଁ।
କ'ଣ ହେଲା?
ହେ କିଛି ନାହିଁ, NH side କ'ଣ ହବ?
କିଛି ନାହିଁ ତ?
ନା।
ଭେରି ଗୁଡ୍, କମ୍ କଳା। କିଛି ନାହିଁ। ତପନ ୱାନ୍ 500 ଟଙ୍କା।
କିଛି ନାହିଁ।
ରବି ଆଉ କିଏ ଯିବ?
ଓକେ।
ପିକୁନ ଯା।
ପିକୁନ ଯା।
500 ଟଙ୍କା।
500 ଟଙ୍କା ସାଙ୍ଗେ ସାଙ୍ଗେ। ମୁଁ ବା କହିଲି ସାଙ୍ଗେ ସାଙ୍ଗେ ଯିବି। ହେଲା, ଚାଲ ବାହାରିକି ଏପଟୁକା। ପିକୁନ, ବାହାରିକି ଏପଟୁକା।
ନା ନା।
କଣ?
ଏଟା କଣ ହବ? ନା ନା ନା,
କନା କଣ କରିବୁ?
କନା ମାଗି ନେଲାଣି ସେ ଯୋଉ ହନୁମାନ ପତାକା।
ହନୁମାନ ଆଉ ଆଉ ଦେ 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 ଦେ, କନା ଦେ ଦେ, କନା ଦେ।
ନେଇକି ଯିବୁନି। କନାଟା ନେଇକି ଯିବି ଗାଡ଼ିରେ।
ଇରେ ପ୍ରେମ ଭାଇ, ଏ କନା ଫନା କଣ ଧରିଗଲେ? ଆଁ?
ତୁ ଯା, ମୁଁ ଯିବିନି।
ଆଁ?
ଦେଖ ଦେଖ।
ଶଳାରେ, ବାସ୍ ବାସ୍, ସଇଲା ଆଉ କଣ।
ସେଇଥିରେ ଚାପି ଦେ।
ଶଳା, ରୋଡ ସାଇଡରେ ଆମେ ଠିଆ ହେଇଛୁ ଏଠି, ତତେ କିଏ ମାରିଦଉଛି ରେ?
କିଛି ନାହିଁ।
ଆଁ?
ମୁଁ ଜାଣିନା, ଏଠି ବାହାର ଏରିଆ, କିଛି ନାହିଁ, ଚପଲ ଥୁଆ ହେଇଛି, କିଛି ନାହିଁ।
ଯା ଯା, ଏପଟକୁ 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 ଏପଟକୁ, ଜଲ୍ଦି ଏପଟକୁ ଆ। ଶୁଣୁ, ଏ ଯୋଉ କଛା ଫଛା, ସରି, ଏ ଯୋଉ ମାନେ ସରି, ହନୁମାନଙ୍କର ଯୋଉ ଭିଡ଼ିକି ଯାଇଛୁ, କିଛି ନାହିଁ ଏଠି, ରୋଡ ସାଇଡ୍ ଆକ୍ସିଡେଣ୍ଟ ଜୋନ୍ ବୋଲି ଭୂତ ବୁଲୁନାହାନ୍ତି ଏଠି, ହେଲା। ନେଇକି ଯା ଆରାମସେ, ତିନି ଥର ଅନେଷ୍ଟ ୱେରେ କହିବୁ, ତିନି ତିନି ମନରେ ଥରେ। ସେ ଟର୍ଚ କାଇଁ ମାରୁଛୁ? ନେ ଧ ଧ, ସେ ଚପଲ ସେଇଠି ପଡ଼ିଛି, ମାଡ଼ିକି ଯିବୁ।
ତିନି ତିନି କଣ କହିବି ମନରେ, ଆଉଥରେ କହୁନାହାନ୍ତି।
ଯଦି ଏଠି କିଏ ମରିଛି ଆକ୍ସିଡେଣ୍ଟ ହେଇକି, ମୋ ସାଙ୍ଗରେ କନେକ୍ଟ କରିବା ପାଇଁ ଚେଷ୍ଟା କର ଆଉ କିଛି ଗୋଟେ ଆକ୍ଟିଭିଟି କର। ଯା। ଆମେ ଏଠି ବଇଛୁ।
ଭାଇ, ସେ ଚପଲଟା ଏଠି ପକେଇ ଦେଇଛନ୍ତି। ପ୍ରଭୁ।
କିଏ ମରିଛ ଏଠି ଆକ୍ସିଡେଣ୍ଟରେ? ସ୍ତ୍ରୀ ଲୋକଟେ ଫେର ମରିଛନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ, ଯଦି ଏ ଜାଗାରେ କିଏ ମରିଛ, ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କର। ଯଦି ଏ ଜାଗାରେ କିଏ ଝିଅ କିମ୍ବା ପୁଅ କିଏ ମରୁଛ, ତାହେଲେ ମୋ ସାଙ୍ଗରେ କନେକ୍ଟ କର। ଦୁଇଥର ହେଲା, ଆଉ ଥରେ କହିବି, ଦେଖିଥି। ପ୍ରଭୁ, ଯଦି ଏ ଜାଗାରେ କିଏ ଲେଡ଼ିସ୍ ଆତ୍ମା ହଉ କି ଜେଣ୍ଟସ୍ ଆତ୍ମା ହଉ, କିଏ ମରିଛ, ତାହେଲେ ମୋ ସାଙ୍ଗରେ କନେକ୍ଟ କର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ। ପ୍ରଭୁ, ଭାଲୁ ପ୍ରଭୁ, ରକ୍ଷା କରିଦିଅ ପ୍ରଭୁ। ଆଉ ଜୀବନରେ ଭୁଲ କରିବିନି। କିନ୍ତୁ ଏଠି କିଛି ନାହିଁ। ଆବେ, ଏଠି କିଛି ନାହିଁ ଭାଇ। ସେ ପବନ ସେଇଠି ଗଛ ପାଖରେ ଦେଲା, ମୋ ଜୀବନ କାଠ କରିଦେଲା ଭାଇ।
ନା ମ।
ଭାବିଲି ଭାଇ, ଏଇ ଯୋଉ ସ୍ତ୍ରୀ ଲୋକର ଭାଇ ଚପଲ ପଡୁନି, ମୁଁ ଭାବିଲି ସେଇ ପଳେଇ ଆଇଲା।
ସେ ଟର୍ଚ୍ଚ ବନ୍ଦ କର। କ'ଣ ହେଲା, କ'ଣ ହେଲା?
ଭାଇ, ସେ ଯୋଉ ଗଛ ନୁହଁ?
ହଁ।
ଭାଇ, ଏମିତି ପବନ ହେଲା ଯେତେବେଳେ ଦାବି ଦେଲା।
ଏ ତୋ ଗୋଡ଼ ଧରୁଛି, ତୁ ଆଖି ଦେଖିଲେ ମୋ ଡର ଲାଗୁଛି। ତୁ ପଳା, ତୁ ପଳେଆ, ପଳେଆ ଯା। କି ଫିଲିଙ୍ଗସ୍ ତୋର! ମୋ ପାଟିରୁ ପଇସା ତୋତେ କ'ଣ ଠକିଦେବି ମୁଁ ପଳେଇବି? ପିକୁନୁ ତ୍ରିପାଠୀକି ଠକି ପାରିବି ମୁଁ?
ପଇସା ନେବ କହୁଛି।
ହଉ, ଏବେ କିଏ ଯିବ?
ଭାଇ, ଭଗବାନ।
ପ୍ରେମ ଭାଇ ଯିବ ତମେ?
କିଛି ନାହିଁ କିନ୍ତୁ।
ମୁଁ ଯିବି।
ତ କହୁନ ଯିବ କି ନାହିଁ?
ଏବେ ନା, ମୋ ଏକା ମୁଁ ଯିବି, ହଇରାଣ ହେଇକି ଆସିବି।
ଆରେ, କିଛି ନାହିଁ।
ଆ ଯାଅ, କିଛି ନାହିଁ। ତପନ, କିଛି ଅଛି? କିଛି ନାହିଁ।
ଜାଣିଛୁ ନା ଯୋଉ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଡେଥ୍।
କିନ୍ତୁ ଭାଇ, ସେଇ ଗଛ ପାଖରେ ଅବାଗିଆ ଲାଗୁଛି। ପ୍ରେମ ଭାଇ, ସତ କଥା କହୁଛି, ଏଇଟା ପକେଇକି ଯାଅ, ଗୋଟେ ଗଛ ପାଖରେ ଅବାଗିଆ ଲାଗୁଛି।
ଏଇଟା ପକେଇ ଗଲୁ ବୋଲି ତୋତେ ଅବାଗିଆ ଲାଗିଲା। ପ୍ରେମ ଭାଇ ପକାଅନି।
ନା ନା, ମୁଁ ତ ଯିବିନି, ମତେ ପକେଇବା କଥା କର।
ଏ ଶଳା, ଇଏ କ'ଣ ଯିବନି ଆଉ କାମ?
ଯିବନି, ଆମେ ଏଠି କଣ କରିବାକୁ ଆଇଛୁ?
ତମ ଜୀବନ ଭାଇ କହିଲେ ଚାଲନ୍ତୁ କଥା, ଆମେ ଦି ଜଣ ଯାଇସାରିଲୁ।
ଆଉ କଣ କହୁଛ?
ପଠଉଥିଲ।
ଆକ୍ସିଡେଣ୍ଟ ଜୋନ୍ଟା ଏଠି କୋଉ ଭଳିଆ ଥିବେ ସବୁ ଜାଣିଛୁ ନା ନାଇଁ?
କୋଉ ଭଳିଆ ଥିବେ?
ଯାଇକି ଡାକିବୁନି, ଯୋଉ ଘରକୁ ନେଇକି ଯିବ ସିଏ ଗୋଟେ ବାଳ ଟର୍ଚ ଯୋଉ ଭଳିଆ ହେଇଛି।
ସେତିକି ବାଟ ଯିବ।
ତମେ ଭାଇ ଏ ଟର୍ଚ, ଏପିକୁନ ଟର୍ଚ ଦେ, ପ୍ରେମ ଭାଇ ଦେ, ପ୍ରେମ ଭାଇ ହିଁ ଯିବ। ଦେଖିବା ତମର ଦମ। ତୁ କ'ଣ 2 ମିନିଟ୍ ଯାଇ ଆସିପାରିବନି ଏତିକି ବାଟ? ଆଉ ତମେ କ'ଣ ବାଳ ଯିବ କୁଲଧାରା?
ଟର୍ଚରେ କ'ଣ ଦେଖାଯିବ?
ଦେଖାଯିବ। ଇଏ ପୁଣି ଦି ଜଣ ଯାଇଥିଲେ କେମିତି?
କ'ଣ ଦେଖାଯାଉଛି? ବାଳଟା ଦେଖାଯାଉଛି।
ଦେଖାଯାଉଛି।
ଆରେ, ଛୋଟ ସାପର ବେଶୀ ବିଷ।
ଇ ମା, ସେ ନିଜେ ଛୋଟ ସାପ ବଇଛି ପ୍ରେମ ଭାଇ।
ତୁ ଯାଉନୁ ଛୋଟ ଚାପ ଧରିକି।
ଆରେ, କିଛି ନାହିଁ, ଏନେ ଗୋଟାଟି।
ଏନ୍ଏଚ୍।
ଗୋଟେ ଆକ୍ସିଡେଣ୍ଟ ପଏଣ୍ଟଟା।
ଆରେ, ତମେ ଯିବ ନା ନାଇଁ?
ଯାଉନ।
ଯାଉନ ମୋ ଭାଇ।
ଯିବା।
ପ୍ରେମ ଭାଇ, ଜୀବନ ଯିବ।
ଯାଅ ସେଠିଆ।
କିଛି ହବନି।
ସାତଟା ମଶା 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 ଦେବ ନେଇ।
କିଛି ହବନି।
ଏକା ଯିବି, ହଇରାଣ ହେବି ଯଦି, କେହି ତ ଯିବନି।
ତୁ ଚ୍ୟାଲେଞ୍ଜ ପଡିଛି ନା, ଯିବାକୁ ପଡିବ।
500 ଟଙ୍କା।
ହଉ ଚାଲ ଦେଖ।
ଆମେ ଦି ଜଣ।
ମୁଁ ଦୌଡ଼ି
ଆରେ ତମେ ଯାଅ।
1000 ଟଙ୍କା।
ମତେ ମୋର ଆଣ କିଛି ହବନି।
ଆମେ ଅଛୁ, ଟେନସନ ନିଅନି।
ପ୍ରେମ ଭାଇ, ଲଭ୍ you.
ବାହାରେ ଠିଆ ହଉନୁ ନହେଲେ।
ଆରେ ତମେ କିଛି ହବନି, ଯାଅ।
ଲାଇଟ୍ ମାରିଲେ ସେପଟୁ ଟିକେ ଲାଇଟ୍ଟା ମାରୁନ।
ନା।
କୋଉଠି ଠିଆ ହେଇଥିଲା ଭଳିଆ ଦେଖାଗଲା।
ନା ମ।
ହଁ ମ, ଡୋରଟା ଟିକେ ଖୋଲ ଟିକେ।
ନା ବାଳ, ମୁଁ ଯିବିନି।
କିଏ ବେ? କି ଶଳା ପବନ କ'ଣ ଏତେ ଜୋର ହଉଛି ବେ?
ପବନଟା ଦେଖିବା ଭାଇ, ଡରିଗଲି।
ଆଁ? ତୁ ଏମିତି କହନା, ସେ ଯିବନି ପ୍ରେମ ଭାଇ।
ମୋର ଯିବାର ନାହିଁ।
ସେଇ ପବନଟା।
ମୋ ଯିବା ନାହିଁ।
ଏ ତପନ ଡରଉଛି।
ଆରେ ମିଛରେ, ମୁଁ ନିଜେ ଯାଇକି ଆଇଲି, କିଛି ହେଲାନି। ତମ ଆରେ ମୁଁ ମଜାକ କରୁଥିଲି। ପିକୁନ ଯାଇକି
ଯାଅ ଯାଅ, ପ୍ରେମ ଭାଇ ଗଲ। ମୋ ଭାଇଲେ ଯାଅ।
ତମେ ଯାଅ ଯାଅ ଯାଅ।
ଆଉ କେହି ଯିବେନି, ପ୍ରେମ ଭାଇ ଯିବ, ଆଉ କେହି ଯିବେନି। ମୁଁ ପଇସା ମୁଁ ଜାଣିଛି, ସବୁ ପଳେଇବେ।
ଭାଇ, ଭାଇ।
କାଇଁ ଯିବନି? ଆଉ ସମସ୍ତେ ଯିବ।
ଭାଇ, ଗୋଟେ ଏକ୍ସପିରିଏନ୍ସ କହି ଭାଇ, ମୁଁ ଭଗବାନଙ୍କର ସମସ୍ତଙ୍କର ଆଣ।
ଏ ରହ, ପାଟି କରନା, ରହ। ତୁ ବାଳ ରହ, ମତେ ଏଇନା
ସେଠି ପବନଟା ଦଉଛି, ସେଇଟା ଡର ଲାଗୁଛି।
କହ, ଏଇନା କିଛି କହନା ତୁ ବା।
ହଁ, ଚାଲ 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 ଚାଲ, ଆସ ଆସ, ଏଇଠିକି ଆସ ପ୍ରେମ ଭାଇ, ଏଇଠିକି ଆସ।
ସାହସ ହେଇଯିବ।
ପ୍ରେମ ଭାଇ, ଏଇଠିକି ଆସ, ଆସ।
ବସି ପଡ।
ଆସ ମୋ ଭାଇ। ହଁ, କିଛି ହବନି। ଏ ତୁ କିଛି ହବନି, କିଛି ହବନି। ନିଅ, ଶୁଣ ମୋ କଥା ଶୁଣ। ଅନେଷ୍ଟ ୱେରେ ତିନି ଥର ଡାକିବ, ଓକେ? ତିନି ଥର ମନ ଭିତରେ ଆଉ।
ଏକା କୁଆଡେ ଯାଏନି, ମତେ ଛାଡୁଛ।
ଏ ଏକା କିଛି ହବନି। ଆଜି ଯଦି ଏକା ନ ଗଲେ କିଛି କରିପାରିବନି। ଆମେ ତ ରୋଡ଼ ଉପରେ ଅଛୁ, ଯାହା ହବ ଦୌଡ଼ି ପଳେଇ ଆସିବ। ନିଅ 15।
ଦୌଡ଼ିକି ଆଇଲା ବେଳକୁ ଜୀବନ ଥବ
କି ସବୁ ଥିବ, ଯାଅ। ଜୀବନ ଥିବ, ସବୁ ଥିବ, ଯାଅ। ତମର ଆଜି ପର୍ଯ୍ୟନ୍ତ ଜୀବନ ଗଲେ?
ଗଲାଣି, ସାଙ୍ଗ ହେଇକି ଯାଉଛ ବୋଲେ ନା।
ଯାଉନ, ଯାଅ, କିଛି ହବନି, ଚାଲ। Very good.
ଇଏ ଟର୍ଚ ତ ଦେଖାଯାଉନି ବାଳ, କୋଉଠି କିଏ କ'ଣ ଠିଆ ହେଇଥିବ ଦେଖାଯିବନି ମତେ।
ଆରେ ଦେଖାଯାଉ।
ବାଳ ଗୋଟେ ଟର୍ଚ ଦେଇଛନ୍ତି, ବାଳ କିଛି ଦେଖା ଯାଉନି ଆଧେ। ମୋ ବାଳ ଟର୍ଚରେ କିଏ କୋଉଠି ଅଛି କିଛି ଜଣା ପଡୁନି। ଆଖି ବନ୍ଦ କରିବିନି। ମୋ ବାଳ। ଯଦି ଏଇଠି କିଏ ଆକ୍ସିଡେଣ୍ଟ ଡେଥ୍ ହେଇଥିବ, ପାଖାପାଖି ଅଛ, ତାହେଲେ କ'ଣ ଆକ୍ଟିଭିଟି କର। ଯଦି କିଏ ଏଇଠି ଅଛ ପାଖାପାଖି, ତାହେଲେ କ'ଣ ଆକ୍ଟିଭିଟି କର। ମୋ ବାଳ ଟର୍ଚ ଦେଇଛ ଶଳା, ଜଳୁନି। ମୋ ବାଳ ନେଇକି ଶଳା ତାଙ୍କର ଶଳା କାମ ଧନ୍ଦା ନେଇ ଏଇଠି ମୋତେ ଛାଡ଼ି ଦେଇକି ପଳଉଛନ୍ତି ଏକା ନେଇକି। ତାଙ୍କର ଆସିବାଟା ଭୁଲ ଶଳା। ବାଳ ଏ ଟର୍ଚ କ'ଣ ଧପ ଧପ ହେଲାଣି ମୋ ବାଳ। ଏ ଶଳା ଏ ଜଳୁନି କ'ଣ ଟର୍ଚ ବାଳ ଧପ ଧପ ହେଲାଣି। ବାଳ ଜଳବେ ତ ମା ମରୁ ତା ମାସୁ ବସି ନେ ଶଳା। ବାଳ ର ର କ'ଣ ବା ଏ କି ବାଳ ଲୋକ ରହୁନା ବେ। ଆରେ କି ଗଲୁଆ ଲୋକ, ଆରେ ରହ ବେ।
ଚାଲ ଚାଲ ଚାଲ।
ଆରେ କ'ଣ ବା ଏ ରହୁନ ଆବେ ଯିବି। ଏ ଟର୍ଚ ବାଳ ଅଧାରୁ ଲିଭି ଯାଉଛି। ଗାଲୁଆ ଲୋକ ଗୁଡ଼ା ଶଳା।
କଣ ହେଲା?
ସେ ଟର୍ଚ ଜଳୁନି ସେଇଠି। ବାଳ ମୁଁ ଯିବିନି, ମତେ ଛାଡ଼ିଲ, ମତେ ଛାଡ଼ିଦେ।
ଏ ବସ ବସ, ଗାଡ଼ି
ଗାଡ଼ିଟା ନେଇକି କେମିତି ପଳଉଛୁ କହିଲୁ ସେଇଠି ଛାଡ଼ି ଦେଇକି।
ଏ ଜଲ୍ଦି ଆସ। ଏ ବସ ବସ ବସ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା, ସରି, ବସ।
ବେକାରିଆ ଲୋକ ଗୁଡ଼ା। ସେ ଟର୍ଚ ବାଳ ଜଳୁନି।
ଏ ଭାଇ ରେ, ପ୍ରଭୁ ଜଗନ୍ନାଥ।
ଆଉ କ'ଣ ଆରେ ଆକ୍ସିଡେଣ୍ଟ ହେଇଛି, କିଏ କେତେବେଳେ ମତେ ଲାଗିବ ଜାଣିଛୁ ନା ନାଇଁ?
ନା ନା, ଆଉ କେହି ଯିବେନି, ଥାଉ ଥାଉ ଥାଉ। ଏ ନା ନା, ଆଉ କେହି ନ ଯାଆନ୍ତୁ।
କାହିଁ ଯିବେନି? ମୋ ଗାଣ୍ଡି ଫାଟିଛି, ତମେ ଯା, ତୁ ଯା।
ତୁ ଯା। ଏ ନାଇଁ, ତୁ ସଡୁ ହେଇଯା।
ଏ ନା ନା, ସଡୁଆ ନ ଯାଉ, ଥାଉ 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 ଥାଉ।
ଆଉ ଜାଣିପାରୁନୁ ବୋଧେ ଯାଇକି।
ଏ ଥାଉ ଥାଉ ଥାଉ। ପ୍ରେମ ଭାଇ, ପ୍ରେମ ଭାଇ, ତୁମେ ଗାଡ଼ି ଛାଡ଼ିଲା ଯେତେବେଳେ କଣ ଭାବିଲ? କଣ ଆକ୍ଚୁଆଲି ତୁମ ଫିଲ୍ କଣ ହେଲା?
ପ୍ରେମ ଭାଇ, ପ୍ରେମ ଭାଇ, ଛାତି ଫାଟିକି ରକ୍ତ ପୁରା ଖଣ୍ଡ ଖଣ୍ଡ ହେଇଯାଇଥିବ।
ନା ମ।
ପ୍ରେମ ଭାଇ, ମୁଁ ମଲି।
ନା ନା, ମୁଁ ଫାଷ୍ଟ ମନେ ମନେ କହିଲି କିଛି ହେଲାନି। ଆଉ ଥରେ ଯେତେବେଳେ କହିଲି ଟର୍ଚ ବାଲା, ଟର୍ଚ ଜଳୁନି, ମୋ ଗାଣ୍ଡି ଫାଟିଗଲା। ସେ ପବନ ଏଡେ ଜୋରେ ହଉଛି।
ଆକ୍ଚୁଆଲି ଯିଏ ଡରେଇ ନା, ତାକୁ ବେଶୀ ଡର ଲାଗେ।
ଆରେ ସେ ପବନ ବହୁତ, ଆରେ ଟର୍ଚ ଟା ଜଳିଲାନି।
ତପନା ହେଇ ସେ କଣ?
ତପନ ହେଇ ନୁହଁ, ସେ ଟର୍ଚ ଟା ଏଡିକିଟେ ସେ ଆଣିଛନ୍ତି।
ହଁ ବା।
ମାନେ କଣ କହିବି ଆଉ, ଭିଡିଓ ମୁଁ ଚାଲୁଛି, ମୁଁ କଣ କହିବି ଆଉ?
ଛାଡି ଦେଇ ପଳଉଛ, ଗୋଟେ ହାର୍ଟ ଫାଟ ଚୋକ୍ ହେଇଯିବ ମଣିଷର।
ଏ ଭାଇ ରେ, କି ସିନ୍ ପ୍ରଭୁ। ତ ବର୍ତ୍ତମାନ ଏଇ ଭିଡ଼ିଓ ଗାଇଛି ଏଇଠି ରଖୁଛୁ ଭାଇ। ଆମେ ଯାଉଥିଲୁ ଆକ୍ଚୁଆଲି ସୁଟ୍ କରିବା ପାଇଁ ଭାଇ, ବହୁତ ଦୂର ଲୋକେସନ୍। ମୁଁ କହିଲି ଘାଟିଟା ଆଇଲା, ଗୋଟେ ଚ୍ୟାଲେଞ୍ଜ କରିବା, କିନ୍ତୁ ଚ୍ୟାଲେଞ୍ଜଟା ଏମିତି କମେଡ଼ିରେ ପରିବର୍ତ୍ତନ ହେଇଯିବ ବୋଲି ମୁଁ କେବେ ଭାବିନଥିଲି ଭାଇ। ଆପଣମାନେ ଯଦି ଏନ୍ଜୟ କଲେ, ଆର୍ଜେ ପ୍ରଡକ୍ସନକୁ ଭୟଙ୍କର ମାତ୍ରାରେ ଜଲ୍ଦି ଜଲ୍ଦି ତାର ଲକ୍ଷେ ସବସ୍କ୍ରାଇବର କର। ଆଜି ପ୍ରେମ ଭାଇ ଜୀବନ ପଳେଇଥାନ୍ତା, କଲିଜା ଫଲିଜା ସବୁ ଗଳି ପଡ଼ିଥାନ୍ତା। ସେ କୋଉ ଲେବୁଲରେ ଦୌଡ଼ିକି ଆଇଲା।
ଘାଟି ଉପରେ ଏଠି କିଛି ନାହିଁ, କଣ ନାହିଁ, କେମିତି ତମେ ପଳଉଛ?
ଆରେ ତମ ଭାଗ୍ୟ ଭଲ କୁହ, ଆମ ମୁଣ୍ଡରେ ସେ ଶୈତାନୀ ପ୍ଲାନ୍ଟା ସାଙ୍ଗେ ସାଙ୍ଗେ ବସିଲା, ନହେଲେ ତ ତମକୁ ସାଢ଼େ ପଠେଇ ଟୋଟାଲ ଛାଡ଼ି ପଳେଇଥାନ୍ତା।
ଛାଡ଼ି ପଳେଇଥାନ୍ତୁ।
ଆମେ ଆଇଲୁ, ପ୍ରେମ ଭାଇ ନଥିବ। ପ୍ରେମ ଭାଇ କ'ଣ ହେଲା ନା, ପ୍ରେମ ଭାଇ ହାର୍ଟ ବାହାର କରୁଛି ପାଟି।
Bye guys, bye.